ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ବର୍ଷର ଅନ୍ତିମ ମାସ, 2025ର ଅନ୍ତିମ ମାସ ଡିସେମ୍ବର ମାସ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ଟିକନିକ୍ କରିକି ପୁରା ଆମେ ଜାଣିବା ଆପଣଙ୍କର ଜୀବନଶୈଳୀ କ'ଣ ହେବା ପାଇଁ ଯାଉଛି, ନବଗ୍ରହଙ୍କର ସ୍ଥିତି କିପରି ଅଛନ୍ତି ଏବଂ ଆଗକୁ ମଧ୍ୟ କ'ଣ ଘଟିବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ଜୀବନରେ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ଭାଗ୍ୟ ଉପରେ, କର୍ମ ଉପରେ, କ୍ୟାରିୟର ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛି, ନିଶ୍ଚୟ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେକେଣ୍ଡ କଥା, ଆପଣ କ'ଣ ଭାବିଛନ୍ତି, ଆପଣ କ'ଣ ଚିନ୍ତା କରୁଥିଲେ ଏବଂ 2026ରେ ମଧ୍ୟ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ସ୍ୱଳ୍ପ ଆମେ ଆଲୋଚନା କରିବା ନିଶ୍ଚୟ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ମଧ୍ୟ କହିବି, ଅଚୂକ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମ ଉପରକୁ ଯେଉଁଟା ନେଗେଟିଭ୍ ଚାର୍ଜ କିଛି ନା କିଛି ଆସୁଥିବ, ଆମେ ତାକୁ ନିଶ୍ଚୟ ଭାବରେ ଟାଳିପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ସିଂହ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ, ନବଗ୍ରହର ସ୍ଥିତି କେଉଁଠି ଅଛନ୍ତି ଏବଂ କିପରି ଅବସ୍ଥାରେ ଅଛନ୍ତି ମଧ୍ୟ। ଆପଣଙ୍କର ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ବୁଧ ଅଛନ୍ତି ତୃତୀୟ ଗୃହରେ, ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଅଛନ୍ତି ଚତୁର୍ଥ ଗୃହରେ, ରାହୁ ଅଛନ୍ତି ସପ୍ତମରେ, ଶନି ଅଛନ୍ତି ଅଷ୍ଟମରେ ଏବଂ ଦେବଗୁରୁ ବୃହସ୍ପତି ଅଛନ୍ତି ଏକାଦଶ ସ୍ଥାନରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ସ୍ୱାସ୍ଥ୍ୟ କିପରି କଟିବ। ପ୍ରଥମ ଗୃହ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ପ୍ରଥମ ଗୃହରୁ ଇମ୍ୟୁନିଟି ଦେଖାଯାଇଥାଏ, ପ୍ରଥମ ଗୃହରୁ ସାହସ ମଧ୍ୟ ଦେଖାଯାଇଥାଏ। ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ପ୍ରଥମ ଗୃହର ସ୍ୱାମୀ, ଯିଏକି ଆପଣଙ୍କର ସ୍ୱରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ସେ ଅଛନ୍ତି ଚତୁର୍ଥ ଗୃହରେ। ପଞ୍ଚମକୁ ଯିବେ, 16 ଡିସେମ୍ବରକୁ ପରିବର୍ତ୍ତନ କରିବେ, ମିତ୍ର ଘରେ ପ୍ରବେଶ କରୁଛନ୍ତି। ଶନିଙ୍କର ଦୃଷ୍ଟି ପଡ଼ିଯିବ ସୂର୍ଯ୍ୟଙ୍କ ଉପରେ 16 ଡିସେମ୍ବରକୁ। ତେଣୁ ରାଶିର ସ୍ୱାମୀ ଏଠି କେନ୍ଦ୍ରରେ ରହିଛନ୍ତି, ପରେ ତ୍ରିକୋଣକୁ ଆସିବେ। ଏଠି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଏତେ ଚିନ୍ତା ହିଁ ନାହିଁ। ହଁ, ଏଠି ଗୋଟେ କଥା, ଶନି ନିଶ୍ଚିତ ଦେଖୁଛନ୍ତି ଆପଣଙ୍କ ରାଶିକି। ଯଦି ଆପଣ କୌଣସି ଡଷ୍ଟ ଏରିଆରେ କାମ କରୁଛନ୍ତି କିମ୍ବା ଧୂଳି ଏରିଆକୁ ଯାଉଛନ୍ତି, ତ ଟ୍ରାଭେଲ୍ ଅଧିକା କରୁଛନ୍ତି, ତ ସାମାନ୍ୟତମ ଥଣ୍ଡା, କାଶ, କଫ, ଜ୍ୱର ମଧ୍ୟ ଦେଖାଯାଇପାରେ। କିନ୍ତୁ ବାକି ବିଶେଷ କିଛି ସମସ୍ୟା ସ୍ୱାସ୍ଥ୍ୟକୁ ନେଇକି ନାହିଁ ଏ ମାସରେ ଆପଣଙ୍କର। ଶିକ୍ଷା, ବିଦ୍ୟାର୍ଥୀ କିପରି କଟିବ ଆପଣଙ୍କର? ପଞ୍ଚମ ଗୃହରୁ ଶିକ୍ଷା ବିବେଚନା କରାଯାଇଥାଏ। ଏହି ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଆମର ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ ମଧ୍ୟ ଜଣାପଡ଼ିଥାଏ। ଏଠି ପଞ୍ଚମ ଗୃହ, ଯିଏକି ଫିଫ୍ଥ ଲର୍ଡ଼ ଦେବଗୁରୁ ବୃହସ୍ପତି ଅଛନ୍ତି, ଏକାଦଶରେ ରହିଛନ୍ତି ଏବଂ ସପ୍ତମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖୁଛନ୍ତି। ତା ସଙ୍ଗେ ସଙ୍ଗେ ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ଅଛି। ବୃହସ୍ପତି ନିଜ ଗୃହକୁ ଦେଖୁଛନ୍ତି। ଯଦି ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ଅଛି, ଖାସ୍ କରିକି ଡିଫେନ୍ସ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ଏକ୍ଜାମ୍ ଅଛି କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ତ ଅଛି, ତାହେଲେ ଆପଣଙ୍କର ବେଟର୍ ଦେଖାଯିବ। କାହିଁକି ନା ସୂର୍ଯ୍ୟ ଏବଂ ମଙ୍ଗଳ, ଗୁରୁଙ୍କର ପ୍ରଭାବ ପଞ୍ଚମ ଗୃହକୁ ଭଲ ଅଛି। ଖାସ୍ କରିକି 15-16 ଡିସେମ୍ବର ପରେ ଆହୁରି ବେଟର୍ ଅଛି ନିଶ୍ଚୟ। ପୁରା ମାସ ଦେଖିବାକୁ ଗଲେ ତ ଷ୍ଟଡି ପାଇଁ ବହୁତ ଭଲ ଅଛି। 15-16 ପରେ ଆଉ ଟିକେ ବେଟର୍ ଆପଣଙ୍କୁ ଦେଖିବାକୁ ମିଳିବ। ହଁ, ଏଠି ଶନି ଯେହେତୁ ଦେଖୁଛନ୍ତି ନା, ଆପଣଙ୍କୁ ତ ପରିଶ୍ରମ କରିବାକୁ ପଡ଼ିବ, ଭାଗଦୌଡ଼ ମଧ୍ୟ କରିବାକୁ ପଡ଼ିପାରେ ନିଶ୍ଚୟ। କିନ୍ତୁ ଅଯଥା ଷ୍ଟ୍ରେସ୍ ନିଅନ୍ତୁ ନାହିଁ। କଥା ହେବା ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ କିପରି କଟିବ ଆପଣଙ୍କର। ରାଶିର ସ୍ୱାମୀ ଅଧିପତି ହେଉଛନ୍ତି ସୂର୍ଯ୍ୟ। ସେ ଅଛନ୍ତି ପଞ୍ଚମ ଗୃହରେ, ଟ୍ରାନଜିଟ୍ କରିବେ ଏବଂ ଦୃଷ୍ଟି ରହୁଛି ପଞ୍ଚମ ଗୃହକୁ ଦେଖିବେ। ଯଦି ଆପଣଙ୍କର ପୂର୍ବରୁ କିଛି ନା କିଛି ସମସ୍ୟା ଥିଲା ଆପଣ ଲଭ୍ ରିଲେସନ୍କୁ ନେଇକି, 7 ଡିସେମ୍ବର ପର୍ଯ୍ୟନ୍ତ ତ ବହୁତ ଭଲ ଅଛି, ବୁଝାମଣା ନିଶ୍ଚିତ ଭାବରେ ଭଲ ରହିବ। କିନ୍ତୁ ଏଠି ଗୋଟେ କଥା, ମଙ୍ଗଳ ପଞ୍ଚମକୁ ଯେବେ ଆସିବେ ନା, ପଞ୍ଚମ ଗୃହକୁ ପ୍ରବେଶ କରିବେ 6 ଡିସେମ୍ବରକୁ। ତେଣୁ 6 ଡିସେମ୍ବର ପରେ, ଖାସ୍ କରିକି 6 ଡିସେମ୍ବରରୁ 16 ଡିସେମ୍ବର, ଏଇ 10 ଦିନ ଆପଣଙ୍କୁ ଟିକେ ଧ୍ୟାନ ରଖିବାର ଅଛି ନିଜ ଭିତରେ। ଖାସ୍ କରିକି ଆପଣଙ୍କ ଭିତରେ ରାଗ ଆସିବା ସ୍ୱାଭାବିକ, ଯୁକ୍ତିତର୍କ କରିବେ, ଅଗ୍ରସନ ଦେଖାଯାଇପାରେ। ତାପରେ 16 ଡିସେମ୍ବର ପରେ ବହୁତ ଭଲ ଅଛି, 6 ଡିସେମ୍ବର ପୂର୍ବରୁ ମଧ୍ୟ ଭଲ ଅଛି। କିନ୍ତୁ ଏଇ ସମୟ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି, ଖାସ୍ କରିକି 6ରୁ 16 ଡିସେମ୍ବର ପର୍ଯ୍ୟନ୍ତ। ସୂର୍ଯ୍ୟ ପଞ୍ଚମକୁ ଆସିଯିବେ ନା, ରାଶିର ସ୍ୱାମୀ, ତେଣୁ ରିଲେସନ୍ ଆପଣଙ୍କର ବହୁତ ଭଲ ରହିବ, ଏତେ ମନ୍ଦ ରହିବନି। ଶୁକ୍ର ମଧ୍ୟ ପଞ୍ଚମକୁ ଆସିବେ ନା, ତେଣୁକରି ଅପ୍ ଟୁ କେବଳ ଏ ମାସ ନୁହଁ, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଲଭ୍ ରିଲେସନ୍ ତ ଭଲ ରହିବ, କିନ୍ତୁ ମଝିରେ ମଝିରେ ଟିକେ ଯୁକ୍ତିତର୍କ, ସାମାନ୍ୟତମ କିଛି କିଛି କଥାକୁ ନେଇକି ଝଗଡ଼ା ଝାଟି ଏସବୁ ପରିଲକ୍ଷିତ ଦେଖାଯିବ। ମ୍ୟାରେଡ଼ କଥା ଚର୍ଚ୍ଚା କଲେ ଆପଣଙ୍କର ବୈବାହିକ ଜୀବନ ଗୃହ ଦେଖାଯାଇଥାଏ, ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ସେଭେନ୍ଥ ଲର୍ଡ଼, ଯିଏକି ସପ୍ତମ ଘରର ସ୍ୱାମୀ ଶନି ଅଛନ୍ତି, ଅଷ୍ଟମରେ ବସିଛନ୍ତି। ତେଣୁ ଏଠି ଦୁଇଟା କଥା ଆପଣଙ୍କୁ କହିବି। ଏଠି ପୁଣି ରାହୁଙ୍କର କୌଣସି ପରିବର୍ତ୍ତନ ନାହିଁ। କେବଳ ଏ ମାସ ନୁହଁ, ପୁରା ବର୍ଷ ଯାକ ରାହୁଙ୍କର କୌଣସି ପରିବର୍ତ୍ତନ ନାହିଁ ଏବଂ ଶନିଙ୍କର ମଧ୍ୟ କୌଣସି ପରିବର୍ତ୍ତନ ନାହିଁ। ଦୁଇ ଜଣ ଏଇ ଗୃହରେ ହିଁ ଅବସ୍ଥାନ କରିବେ ପୁରା 8-10 ମାସ ପର୍ଯ୍ୟନ୍ତ, ପୁରା ବର୍ଷ ଯାକ। ରାହୁ ଯେତେବେଳେ ଆସିଥାନ୍ତି ନା, ମ୍ୟାରେଡ଼ ଲାଇଫରେ, ବୈବାହିକ ଜୀବନରେ କିଛି ନା କିଛି ଡାଉଟ୍ ଆଣିଥାନ୍ତି, ଡିସାଟିସ୍ଫ୍ୟାକ୍ସନ୍ କିଛି ନା କିଛି। ଯେତେ ବି ସାମ୍ନାବାଲା ଯାହା ବି କରୁ, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କିଛି ନା କିଛି କିଛି କଥାକୁ ନେଇକି ଅସନ୍ତୁଷ୍ଟ ପ୍ରକାଶ କରିଥାନ୍ତି ଏବଂ ଛୋଟ ଛୋଟ କଥାକୁ ନେଇକି କମ୍ପ୍ଲେନ୍ ଆଣିଥାନ୍ତି। କାହିଁକି ନା ରାହୁ ହେଉଛନ୍ତି ସ୍ୟାଡୋ ପ୍ଲାନେଟ୍, ଛାୟା ଗ୍ରହ ବୋଲି କୁହାଯାଏ। ଉପରେ ବି ଶନି ଅଛନ୍ତି ଅଷ୍ଟମରେ। ତେଣୁ ଶନି ଯେତେବେଳେ ଅଷ୍ଟମ ଘରକୁ କୁଣ୍ଡଳୀର ଭଲ ମାନାଯାଇ ନଥାଏ, କେବଳ ଅଷ୍ଟମ ନୁହେଁ, ଷଷ୍ଠ ଅଷ୍ଟମ ମଧ୍ୟ। ତେଣୁ ଆପଣଙ୍କ ଲାଇଫ୍ ପାର୍ଟନରର ହେଲ୍ଥରେ, ସ୍ୱାସ୍ଥ୍ୟରେ ମଧ୍ୟ ସାମାନ୍ୟତମ ମଝିରେ ମଝିରେ, ମୁଁ କହୁନି ଯେ ବେଶୀ ପ୍ରୋବ୍ଲେମ୍ ଆସିବ, ସାମାନ୍ୟତମ ମଝିରେ ମଝିରେ କିଛି ନା କିଛି ସମସ୍ୟା ଆସିପାରେ। ଆପଣଙ୍କର ପେଟ ସମ୍ବନ୍ଧୀୟ ହେଉ, ଲାଇଫ୍ ପାର୍ଟନରର ଲିଭର ସମସ୍ୟା ହେଉ, ଜଏଣ୍ଟ ପେନ୍ ହେବା, ହଠାତ୍ ଯଦି ଜିମ୍ କରୁଛନ୍ତି କିମ୍ବା ଯୋଗା କରୁଛନ୍ତି, କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଆଣ୍ଠୁ ପେନ୍ ହେବା, ଅଣ୍ଟା ପେନ୍ ହେବା, ଏଇଭଳି ସମସ୍ୟା, ପାଦ ଦରଜ ହେବା, ଫ୍ୟାଟ୍ ବଢ଼ିଯିବା, ଏସବୁ ଦେଖାଯିବ ନିଶ୍ଚୟ। କେବଳ ଏଇ ମାସ କଥା ମୁଁ କହୁନି, ପୁରା ବର୍ଷ ମଧ୍ୟ ଏମିତି ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ଆପଣଙ୍କ ନିଜ ଭିତରେ, ପରସ୍ପର ଭିତରେ ଟିକେ ହେଲ୍ଥରେ ମଧ୍ୟ ଧ୍ୟାନ ରଖନ୍ତୁ ଏବଂ କୋର୍ଡ଼ିନେସନର ମଧ୍ୟ ଧ୍ୟାନ ରଖନ୍ତୁ। ଯେମିତି ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ନ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବାଣିଜ୍ୟ ସମ୍ପର୍କରେ। ଆପଣଙ୍କର ଭାଗ୍ୟ କେତେ ଆପଣଙ୍କୁ ସପୋର୍ଟ ଦେଉଛି। ଏଠି ଭାଗ୍ୟର ସ୍ୱାମୀ ହେଉଛନ୍ତି ମଙ୍ଗଳ। ସେ ଅଛନ୍ତି ଚତୁର୍ଥ ଗୃହରେ ଅଛନ୍ତି, ପଞ୍ଚମକୁ ଆସିଯିବେ, 7 ଡିସେମ୍ବରକୁ ପରିବର୍ତ୍ତନ କରୁଛନ୍ତି। ଏଠି ମଙ୍ଗଳଙ୍କ ସ୍ଥିତି ଦେଖିବାକୁ ଗଲେ ପୁରା ମାସ ଭଲ ଅଛି, କାହିଁକି ନା ଚତୁର୍ଥ ଘରେ ବି ଭଲ ଅଛନ୍ତି। ଯେତେବେଳେ ପଞ୍ଚମକୁ ଟ୍ରାନଜିଟ୍ କରିବେ, ପରିବର୍ତ୍ତନ କରିବେ, ଘୂର୍ଣ୍ୟମାନ କରିବେ 7 ଡିସେମ୍ବରକୁ, ତାହେଲେ ମଧ୍ୟ ଭଲ ହିଁ ଅଛି। ଏଠି ରୁଚକ ରାଜଯୋଗ ବନାଉଛନ୍ତି, କାହିଁକି ନା ଏଠି ଦଶମ ଘରର ଏବଂ ଏକାଦଶ ଗୃହକୁ ମଧ୍ୟ ଦେଖୁଛନ୍ତି। ତେଣୁ 7 ଡିସେମ୍ବର ପରେ ମଧ୍ୟ ଭଲ ଅଛି। ମଙ୍ଗଳ ନିଜ ମିତ୍ର ଘରେ ଏଠି ତ୍ରିକୋଣରେ ଅବସ୍ଥାନ କରିବେ ପୁରା ମାସ। ଏଠି ପୁରା ମାସ ମଙ୍ଗଳଙ୍କ ଦୃଷ୍ଟି ଲାଭ ସ୍ଥାନରେ ହିଁ ରହିବ। ତେଣୁ ଭାଗ୍ୟର କନେକ୍ସନ୍ ଲାଭ ସ୍ଥାନରେ ହିଁ ମିଶୁଛି। ତେଣୁ ଆପଣ ଭାଗ୍ୟ ସମ୍ବନ୍ଧୀୟ କିଛି ବି କରିବାକୁ ଚାହାନ୍ତି, ସେ ଟ୍ରେଡ଼ିଂ ହେଉ, ସେୟାର ମାର୍କେଟ ହେଉ, କିଛି ନା କିଛି ଆପଣଙ୍କୁ ପ୍ରଫିଟ୍ ନିଶ୍ଚିତ ଭାବରେ ଦେଖାଯାଉଛି। ଗ୍ରହ ଗୋଚର ତ ଆପଣଙ୍କୁ ସପୋର୍ଟ କରିବ ନିଶ୍ଚୟ। ବାକି ରହିଲା ଆପଣଙ୍କ ଜନ୍ମଜାତକ କିପରି ଅଛି। ଏଠି କିନ୍ତୁ ଗ୍ରହ ଆପଣଙ୍କୁ ସପୋର୍ଟ କରୁଛି। ଭାଗ୍ୟରେ କୌଣସି କମ୍ ରହିବନି ଆପଣଙ୍କର ଏ ମାସରେ। ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। କର୍ମକ୍ଷେତ୍ରର ଗୃହ ହୋଇଥାଏ ଦଶମ ଗୃହ। ଏଠି 10th Lord, ଯିଏକି ଦଶମାଧି ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ଅଛନ୍ତି ଚତୁର୍ଥ ଗୃହରେ। ଶୁକ୍ରଙ୍କର କନେକ୍ସନ୍ ମଙ୍ଗଳଙ୍କ ସାଙ୍ଗରେ ମଧ୍ୟ ରହୁଛି। ଆପଣଙ୍କର କ୍ୟାରିୟରର ସ୍ୱାମୀ ନିଜେ ଶୁକ୍ର, କନେକ୍ସନ୍ ରହୁଛି ରାଶିର ସ୍ୱାମୀଙ୍କର ସୂର୍ଯ୍ୟଙ୍କ ସାଙ୍ଗରେ ଏବଂ ଶୁକ୍ରଙ୍କର କନେକ୍ସନ୍ ରହୁଛି ଭାଗ୍ୟ ସାଙ୍ଗକୁ। ଏଠି ଆପଣ ବୁଝି ନିଅନ୍ତୁ, ଆପଣଙ୍କର ଶୁକ୍ରଙ୍କର କନେକ୍ସନ୍ ରହୁଛି ମଙ୍ଗଳଙ୍କ ସାଙ୍ଗରେ ରହୁଛି, ଆଉ କ୍ୟାରିୟରର ଯିଏକି ସ୍ୱାମୀ, ଯିଏକି ଶୁକ୍ର, ଶୁକ୍ରଙ୍କର କନେକ୍ସନ୍ ରହୁଛି ଆପଣଙ୍କର ରାଶିର ସ୍ୱାମୀ ସାଙ୍ଗରେ, ମାନେ ସୂର୍ଯ୍ୟଙ୍କ ସାଙ୍ଗରେ, ଏବଂ ଶୁକ୍ରଙ୍କର କନେକ୍ସନ୍ ରହୁଛି ଭାଗ୍ୟ ସାଙ୍ଗକୁ, ମାନେ କ୍ୟାରିୟରର କନେକ୍ସନ୍ ଡାଇରେକ୍ଟ ଭାଗ୍ୟ ସାଙ୍ଗରେ ହିଁ ଅବସ୍ଥାନ କରୁଛି। ଏଠି ଏମିତି କନେକ୍ସନ୍ ବନୁଛି ନା, ଆପଣଙ୍କୁ ସଫଳତା ପ୍ରାପ୍ତି କରାଇବ ନିଶ୍ଚୟ। କିଛି ବଡ଼ ଭାବିବାକୁ ଆପଣ ଚେଷ୍ଟା କରୁଥିଲେ, ଏଠି ବଡ଼ ନିଶ୍ଚିତ ଭାବରେ ଷ୍ଟେପ୍ ନେବେ। ଯଦି ନେଇନାହାନ୍ତି, ଆପଣ ନିଅନ୍ତୁ ନିଶ୍ଚୟ। କ୍ୟାରିୟରରେ ଆଚିଭମେଣ୍ଟ ମିଳିବାର ସମ୍ଭାବନା ବହୁତ ଅଧିକ ଦେଖାଯାଉଛି। ପ୍ରମୋସନ୍ ଯଦି ମିଳିବାର ଚାନ୍ସ ଥାଏ, ଏଠି ପ୍ରମୋସନ୍ ମିଳିବାର ଯୋଗ ମଧ୍ୟ ବନୁଛି। ଯଦି କୌଣସି ବ୍ୟକ୍ତି ଜବ୍ ଲେସ୍ ଅଛନ୍ତି, କିଛି ପଜିଟିଭ୍ ରିପ୍ଲାଏ ଆପଣଙ୍କୁ ମିଳୁନି, ଆଗାମୀ ଦିନରେ ଆପଣଙ୍କୁ ଖାସ୍ କରିକି ଏଇ ମାସରେ ଜବ୍ ମିଳିବାର ପସିବିଲିଟି ବହୁତ ଅଧିକ ଦେଖାଯାଉଛି। ଏବଂ ଯଦି ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଥିଲେ, ଜବ୍ ଚେଞ୍ଜ ମଧ୍ୟ ଏଠି ଦେଖାଯାଉଛି। ପ୍ରଶଂସାର ପ୍ରାପ୍ତି ହେବ ଏବଂ କିଛି ନା କିଛି ଦାୟିତ୍ୱ, ଆପଣଙ୍କ ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିବ। କିଛି ନା କିଛି ଆପଣଙ୍କର ନାଁ କରିବେ, ରେସ୍ପନ୍ସିବିଲିଟି ଆପଣଙ୍କର ସହକାରେ କାମ କରିବେ, ନିଜ ଭିତରେ ଜ୍ଞାନ ଭରପୁର ହେବ, ବହୁତ କିଛି ଶିଖିବାକୁ ଚେଷ୍ଟା କରିବେ ଏବଂ ଅନ୍ୟକୁ ମଧ୍ୟ ଆଡ଼ଭାଇସ୍ କରିବେ। ମୁଁ ଏଇଟା କହୁନି ଯେ କେବଳ 90% ଭଲ ଅଛି, ପୁରା 100ରୁ 100% ଆପଣ କ୍ୟାରିୟର ଦୃଷ୍ଟିରେ ବହୁତ ଭଲ ହେବା ପାଇଁ ଯାଉଛି। ଏ ମାସରେ ବହୁତ ଭଲ ହିଁ ଅଛି, କିଛି ନା କିଛି ବଡ଼ ହିଁ ବଡ଼ କରିବେ ଆପଣ ନିଶ୍ଚୟ। ବାଣିଜ୍ୟ କଥା କହିଲେ, ଏଠି ବାଣିଜ୍ୟ ମଧ୍ୟ, ବିଜନେସ୍ ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଆପଣ କିଛି ବି କରିବା ପାଇଁ ଚାହାନ୍ତି, ଯଦି ଗ୍ରୋଥ୍ କରିବା ପାଇଁ ଆପଣ ଚେଷ୍ଟା କରୁଥିଲେ, ଗ୍ରୋଥ୍ ମଧ୍ୟ ଅଛି। ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଏଠି ଭଲ ଦେଖାଯାଉଛି। ହଁ, ଟିକେ ଅପ୍ ଡାଉନ୍ ରହିପାରେ, ଟିକେ ଅବଷ୍ଟ୍ରଗଲ୍ ଆସିପାରେ। ଆପଣଙ୍କ ଯାହା ଚାହୁଁଥିବେ, ଆପଣ ଯେତେ ଆଶାବାଦୀ ଥିବେ, ଆଶାଠାରୁ କମ୍ ଆସିବ, କିନ୍ତୁ ଫାଇନାନ୍ସିଆଲ କଣ୍ଡିସନ୍ ଭଲ ରହିବ। ବୁଲାବୁଲି ଅଧିକ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକ ଦେଖାଯାଉଛି। ବିଜନେସ୍ରେ କିଛି ନା କିଛି ନୂଆ କରିବେ, ନୂଆ କ୍ରିଏଟିଭିଟି ମନକୁ ଆସିବ କରିବା ପାଇଁ। ଏବଂ ପାର୍ଟନରସିପ୍ରେ ଯଦି କାମ କରିବା ପାଇଁ ଚାହୁଁଥିଲେ କିମ୍ବା ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଖାସ୍ କରିକି ସ୍ୱାମୀ ସ୍ତ୍ରୀ ମିଶି ଯଦି କରିବା ପାଇଁ କିଛି ନା କିଛି ପ୍ରୟାସ କରୁଥିଲେ, ବାଣିଜ୍ୟ ପ୍ରତି ଆପଣଙ୍କ ପାଇଁ ବେଟର୍ ଦେଖାଯାଉଛି। ଉପାୟ କ'ଣ କରିବେ ଜାଣିନେବା। ପ୍ରତିକାର, ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସକାଳୁ ସ୍ନାନ କରିସାରିବା ପରେ ଚେଷ୍ଟା କରନ୍ତୁ, ତମ୍ବା ପାତ୍ର ହେଲେ ଭଲ, ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଖୁସିର ଦିନ ଆଣିବ ନିଶ୍ଚୟ। ଏବଂ ଯଦି ପାରୁଛନ୍ତି ନା, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ପକ୍ଷୀକୁ କିଛି ନା କିଛି ଦାନା ପାଣି ଦିଅନ୍ତୁ, ରାହୁ ସନ୍ତୁଷ୍ଟ ହେବେ। ଓଭରଅଲ୍ ଦେଖିବାକୁ ଗଲେ ଏ ଡିସେମ୍ବର ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ କରିକି ଆଣିଛି। ଆପଣ ଚେଷ୍ଟା କରନ୍ତୁ, ବସନ୍ତୁନି ଏବଂ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଆଟିଚ୍ୟୁଡ଼୍ ଭାବନା ରଖନ୍ତୁ ନାହିଁ, ଜୀବନରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମୋର କାମନା, ନିଶ୍ଚିତ କରିବେ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।